ଯଶୋବନ୍ତପୁର ପଞ୍ଚାୟତରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଜଗତସିଂହପୁର ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ବ୍ଲକ ଯଶୋବନ୍ତପୁର ପଞ୍ଚାୟତର ଖଣ୍ଡୁରେଇ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ, ମହିଳା, ଯୁବ, ଛାତ୍ର ଯୋଗ ଦେଇଥିଲେ। ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାରର ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରୁ ହଟାଇ ଏକ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ ଗଢ଼ିବା ପାଇଁ ସମସ୍ତେ ସଂକଳ୍ପ ନେବା ପାଇଁ ବିଜେପି ଯୁବ ବିଧାୟକ ପ୍ରାର୍ଥୀ ଲୋକମାନଙ୍କୁ କହିଥିଲେ। ନିର୍ବାଚନରେ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଚାଲିଛନ୍ତି। ଏଥର ବିଜେଡ଼ି ଦଳର ବିଧାୟକ ପ୍ରାର୍ଥୀ ନିର୍ବାଚନ ଜିତିବା ପାଇଁ ବାହୁବଳ ଓ ଅର୍ଥବଳ ଲଗାଇଛନ୍ତି। କଂଗ୍ରେସ ଛାଡ଼ି ବିଜେଡ଼ି ଦଳରେ ସାମିଲ ହୋଇଥିବା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଭୋଟ ହାତେଇବା ପାଇଁ କଂଗ୍ରେସ କର୍ମୀମାନଙ୍କୁ ମନାଇବା ଉଦ୍ୟମ ଆରମ୍ଭ କରିଥିବା କହିଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଅମରେନ୍ଦ୍ର ଦାସଙ୍କ ଲୋକପ୍ରିୟତା ସେତିକି ବୃଦ୍ଧି ପାଇବା ଦେଖି ବିରୋଧୀ ଦଳ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ ଗ୍ରାମର ଲୋକମାନେ ଅମରେନ୍ଦ୍ର ଦାସଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଥିବା ବେଳେ ବିରୋଧୀ ବିଜେଡ଼ି ବିଧାୟକଙ୍କ ପ୍ରତି ବିରୋଧାଭାବ ଦେଖିବାକୁ ମିଳୁଛି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିକାଶ ନାମରେ କୋଟି କୋଟି ଟଙ୍କା ଆତ୍ମସାତ କରି ଜିଲ୍ଲାର ବିକାଶକୁ ବିନାଶ ଆଡ଼କୁ ଟାଣି ନେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ ବିକାଶ ହେବ ବୋଲି ବିଜେପି ପ୍ରାର୍ଥୀ କହିବା ସହିତ ଏଥର ବିଜେପି ନିଶ୍ଚିତ ଭାବେ ଜିତାପଟ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ବିନୋଦ ବିହାରୀ ମହାନ୍ତି, ଆଳୁପିଗଳ ଜୋନ୍ର ସଭାପତି। ବର୍ତ୍ତମାନ ଆମ ପାଖରେ ଯେଉଁ ଯୁବ ନେତା ଛିଡ଼ା ହେଇଛନ୍ତି ଅମରେନ୍ଦ୍ର ଦାସ, ଆମର ଲୋକମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏବଂ ଭଲ ପାଇବା ଅଛି, ତାକୁ ପାଥେୟ କରି ଆମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆମେ ନିର୍ବାଚନ ଲଢ଼ୁଛୁ। ଲୋକମାନଙ୍କର ଯେଉଁ ସମର୍ଥନ ମିଳୁଛି, ଆମେ ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଆଗାମୀ ନିର୍ବାଚନରେ ଅମରେନ୍ଦ୍ର ଦାସ ଏଠୁ ପ୍ରାର୍ଥୀ ହେବେ ଏବଂ ଜୟଯୁକ୍ତ କରିବେ ଏବଂ ଆମର ଏଠି ଆମ ଗୋଟେ ନେତା ପଦ୍ମଫୁଲରେ ଆମେ ଗୋଟେ ନେତା ଭୁବନେଶ୍ୱର ବିଧାନସଭାକୁ ପଠାଇବୁ ବୋଲି ଆମେମାନେ ସବୁ ମନ ଭିତରେ ସଂକଳ୍ପ କରିଛୁ ଏବଂ ଆମେ ସ୍ଥିର କରିଛୁ ଅମରେନ୍ଦ୍ର ଦାସ ଆମର ନେତା ହେବେ। ଏବଂ ଦୁଇ ଜଣ ନେତା ଯେଉଁମାନେ ଆସିଛନ୍ତି, ଅତୀତରେ ସେମାନେ ନିଜ ନିଜ ଭିତରେ ଲଢ଼େଇ କରୁଥିଲେ। ଏମାନେ ଯେଉଁ ସେମାନଙ୍କର ଯେଉଁ ବାହୁବଳ କିମ୍ବା ଅର୍ଥବଳ ଦେଖାଉଛନ୍ତି, ସେ ଅର୍ଥବଳ ଏବଂ ବାହୁବଳ ସେମାନେ ଆଙ୍କ ବର୍ତ୍ତମାନ ଅମରେନ୍ଦ୍ର ଦାସଙ୍କ ଆଗରେ କିଛି ସେଗୁଡ଼ାକ କାମ ଦେବନି ଏବଂ ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସେଗୁଡ଼ାକ ହିଁ ଆମ ପାଖରେ ଗୋଟେ ବଡ଼ ବଡ଼ ପୁଞ୍ଜି ହେଇକରି ଆମ ପାଖରେ ଅଛି। ସେଇ ଗୋଟିକକୁ ଆମେ ଆମର ନିଜର ପୁଞ୍ଜି କରି ଆମେ ଏ ନିର୍ବାଚନ ଲଢ଼ୁଛୁ। ଆମର ଆଶା ବିଶ୍ୱାସ ଅଛି ଅମରେନ୍ଦ୍ର ଦାସ ସେଠୁ ବିଧାୟକ ହୋଇ ଆମର ଭୁବନେଶ୍ୱର ବିଧାନସଭାକୁ ଯିବେ, ଏତିକି ମୁଁ କହିବି।
ଆଜି ଯଶବନ୍ତପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ହେଉଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଉତ୍ସାହର ସହିତ ମାଆମାନେ, ମୁରବୀମାନେ, ଯୁବକ ଛାତ୍ରମାନେ ଏକାଠି ହେଇଛନ୍ତି। ଏବଂ ଆପଣ ମନକୁ ଭାବୁଛନ୍ତି ଦୁଇ ଜଣ ବାହୁବଳୀ, ପଇସା ବାଲା ଲୋକ, ଧନଶାଳୀ ଲୋକ ଆପଣ କହୁଛନ୍ତି। ଆଜି ତାଙ୍କର ବଳ ଆଉ ନାହିଁ। ଯିଏ କଂଗ୍ରେସରୁ ଆସି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଲୋକ ନାହାନ୍ତି, ତେଣୁ ସେ ବାଧ୍ୟ ହେଇକରି ଆସିକରି ଏଠି ଶରଣ ପଶୁଛନ୍ତି। ଏବଂ ଯିଏ ଏଠି 5 ବର୍ଷ ବିଧାୟକ ଥିଲେ, ତାଙ୍କ ସାଙ୍ଗରେ ଲୋକ ନାହାନ୍ତି। ସେ ବାବୁ ଭୁବନେଶ୍ୱରରେ ବସୁଥିଲେ, ଜଗତସିଂହପୁରରେ ଏଜେଣ୍ଟ ରଖି ଲୋକଙ୍କୁ ଲୁଟୁଥିଲେ। ତେଣୁ ଯାହା ସାଙ୍ଗରେ ଲୋକ ନାହାନ୍ତି, ତାର ବଳ କେଉଁଠୁ ଆସିଲା? ଗଣତନ୍ତ୍ରରେ ଜନସାଧାରଣ ଯାହା ସାଙ୍ଗରେ ରହିବେ, ଗଣତନ୍ତ୍ରରେ ଯାହାକୁ ଲୋକ ଭଲ ପାଇବେ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବେ, ତାର ହିଁ ବିଜୟ ହେବ, ତାର ହିଁ ସେ ହିଁ ନେତୃତ୍ୱ ନେବ ଅଞ୍ଚଳର। ତେଣୁ ଆପଣ ନିଜେ ଦେଖୁଥିବେ ବିପୁଳ ସମର୍ଥନ। ଏମିତି କେଉଁ ଜାଗା ନାହିଁ ଯେଉଁଠି ସମର୍ଥନ ନାହିଁ, ଯେଉଁଥିପାଇଁ ଆପଣମାନେ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ଆମେ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କେତେ ରାଲି, କେତେ ମଞ୍ଚ ବନ୍ଧା ସରିଲାଣି। ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ, ଇଏ କୌଣସି ପ୍ରାୟୋଜିତ କାର୍ଯ୍ୟକ୍ରମ।
ନୁହଁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏକତ୍ରିତ ହୋଇ ମଞ୍ଚ ବାନ୍ଧି ଆମକୁ କେଉଁଭଳି ଭାବରେ ଆଗ୍ରହ ପ୍ରକାଶ କରି ଆଣି ଏଠି ପହଞ୍ଚଉଛନ୍ତି ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଏହା ପ୍ରମାଣ କରୁଛି 2024 ନିର୍ବାଚନର ଫଳାଫଳ। ଏଥର ଧୂଳିସାତ ହେବ, ଏଠି ତାର ସ୍ଥିତି ହିଁ ନାହିଁ। 5 ବର୍ଷ ଧରି ଯେଉଁ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ଦୁର୍ନୀତିରେ ଏଠି ବିଜେଡ଼ି ଶାସନ କାଳ ଭିତରେ ବିଧାୟକ ତାଙ୍କର 5 ବର୍ଷ କାଟିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ନାହାନ୍ତି, ବାତ୍ୟା ପରିସ୍ଥିତିରେ ନାହାନ୍ତି, ବନ୍ୟା ପରିସ୍ଥିତିରେ ନାହାନ୍ତି, କୋଭିଡ଼ ସମୟରେ ନାହାନ୍ତି, ତାଙ୍କର ଲୋକଙ୍କର ସାମାଜିକ କାର୍ଯ୍ୟକ୍ରମରେ ନାହାନ୍ତି, କୌଣସି ଜାଗାରେ ନାହାନ୍ତି। ଆଜି ଯେଉଁ କହୁଛନ୍ତି ସାଧାରଣ ଗରିବ ଖଟିଖିଆ ଲୋକଙ୍କର ପଇସା ଲୁଟିକିରି 5 ବର୍ଷ ଆଜି ରାତି ଅଧରେ ଆ ଘର ତା ଘର ତା ଘର ଗଳୁଛନ୍ତି, କିନ୍ତୁ ସାଧାରଣ କାର୍ଯ୍ୟକର୍ତ୍ତା କି ସାଧାରଣ ଭୋଟର ତାଙ୍କ ସାଙ୍ଗରେ ନାହାନ୍ତି। ଏହା ଆପଣ ତାଙ୍କ କାର୍ଯ୍ୟକ୍ରମରୁ ଜାଣିପାରୁଥିବେ।